ଛେଳି ଚୋରି କରିବା ଓ ଖାଇବା ଘଟଣାରେ ସିନ୍ଧେକେଲା ଥାନାର ଏଏସ୍ଆଇ ସୁମନ ମଲ୍ଲିକ ନିଲମ୍ବିତ ହୋଇଥିବା ଜଣାଯାଇଛି। ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, ସିନ୍ଧେକେଲା ଥାନାରେ ଏଏସ୍ଆଇ ଥିବା ସୁମନ ମଲ୍ଲିକ ଓ କିଛି କର୍ମଚାରୀ ଥାନା ପରିସରକୁ ଚରିବା ପାଇଁ ଆସିଥିବା ଦୁଇଗୋଟି ଛେଳିକୁ ଭୋଜିଭାତ କରି ଖାଇବା ପାଇଁ କାଟୁଥିଲେ। ଏହି ସମୟରେ ମାଲିକ ସଂକୀର୍ତ୍ତନ ଗୁରୁ ଛେଳିକୁ ଖୋଜି ଖୋଜି ଥାନା ପଛପଟେ ଥିବା ଷ୍ଟାଫ୍ କ୍ୱାର୍ଟର୍ସ ଆଡ଼କୁ ଯାଇଥିଲେ। ଛେଳି ଚିତ୍କାର କରୁଥିବା ଶବ୍ଦ ଶୁଣି ଖୋଜି ଖୋଜି କଟାଯାଉଥିବା ସ୍ଥାନରେ ପହଞ୍ଚିଥିଲେ। ଉକ୍ତ ଛେଳି ତାଙ୍କର ବୋଲି କହି ପ୍ରତିବାଦ କରିଥିଲେ। ଛେଳି ମାଲିକଙ୍କୁ ଧକ୍କା ମାରିବା ସହ ସାର୍ଟ କଲର ଧରି ଥାନାରେ ପୁରାଇ ଦେବାକୁ ଏଏସ୍ଆଇ ସୁମନ ମଲ୍ଲିକ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଖବର ପ୍ରଚାରିତ ହେବା ପରେ ସିନ୍ଧେକେଲା ଥାନା ସାମ୍ନାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଏ ପ୍ରକାର କାର୍ଯ୍ୟକୁ ନିନ୍ଦା କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଉତ୍ତ୍ୟକ୍ତ ଲୋକେ ଦାବି କରିଥିଲେ। ଶୁକ୍ରବାର ଆଇଆଇସି ଆଲୋକ ବେହେରା ବଲାଙ୍ଗୀର ଏସ୍ପି ଅଫିସକୁ ମିଟିଂ ପାଇଁ ଯାଇଥିଲେ। ଥାନା ସାମ୍ନାରେ ଉତ୍ତେଜନା ହୋଇଥିବା ଜାଣି ବଣିକ ସଂଘ ସଭାପତି ସୁଭାଷ ଜୈନ, ପୂର୍ବତନ ସରପଞ୍ଚ ନରେଶ ଅଗ୍ରୱାଲ, ସମାଜସେବୀ ଅନିଲ ତ୍ରିପାଠୀ, ଜିଲ୍ଲା ବିଜେପି ସମ୍ପାଦକ ଅନିଲ ନାୟକ, ଦିନେଶ ଜୈନ ପ୍ରମୁଖ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଥାନା ଅଧିକାରୀଙ୍କୁ ଫୋନ୍ ମଧ୍ୟରେ ଜଣାଇବା ପରେ ସେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିବା ପରେ ଉତ୍ତେଜନା କମିଥିଲା। ପରେ ଆଇଆଇସି ଶ୍ରୀ ନାୟକ ଥାନାକୁ ପହଞ୍ଚି ଛେଳି ମାଲିକ ସଂକୀର୍ତ୍ତନ ଗୁରୁ ଓ ତାଙ୍କ ପରିବାର ବର୍ଗଙ୍କ ସହ ଆଲୋଚନା କରିଥିଲେ। ଦୋଷୀ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପରିବାର ବର୍ଗ କିପରି ନ୍ୟାୟ ପାଇବାକୁ ଚାହୁଁଛନ୍ତି ବୋଲି ଆଇଆଇସି ପଚାରିଥିଲେ। ଛେଳି ମାଲିକଙ୍କ ପରିବାର ଲୋକେ ଛେଳିର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାଣା ହେଇଛି? ଆପଣ ମାନେ ଥାନା ପାଖେ କାଁ ହେଲା ଭିଡ଼ କରିଛନ୍?
ମୋର ମେଲଛା ଦୁଇ ପଟ ଥାନା ବାଲେ କାଟିକରି ଖାଇ ଦେଇଛନ୍।
କେନ୍ତା ଜାଣିଲ ତମେ?
ମୋର ଝିଅ ମାନେ ଦେଖୁଥିଲେ। ଆର୍ ଦୁଇଟା ଲୋକ ତାମାନେ ଇଆଡ଼େ ମୁଇଁ ନୁରୁଛେ ଇଆଡ଼କେ ଚାରିଥର ବାଡ଼େ। ମୋର ଝିଅ ମାନେ ମୋକେ ନର୍ଦି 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 କହି ହଇଲେ, ଆଉ ବାଡ଼ା ଉପରେ ଏଇ ଝିଅ ମାନେ ଦେଖୁଥିଲେ। ଅକା ବକା ଅକା ବକା ଠକା ଠୁକି କରୁଥାନ୍ ଆର୍ ଅଧା ଲୋକ କାଟୁଥାନ୍। ଯେତେବେଳେ ମେଲଛା ତାପରେ ରଡ଼ୁଥିଲା, ଯେତେବେଳେ ସମ୍ଭାଳି ନି ପାରେ, ସେତେବେଳେ ରଡ଼ା ରଡ଼ି କରୁଥିଲା। ଆର୍ ସେତ୍କି ଟାଇମ୍ ତାର ଯେନ୍ ମେଲଛା ଗଲାଟା କାଟି ଦେଇ ସାରିଲା, ମେଲଛା ଚୋପ ପଡ଼ିଲା। ମୋର ଝିଅ ମାନେ ଇଆଡ଼େ ଆସିକି କହିବା, ମୁଇଁ ଯେତେବେଳେ ଯାଉଥିଲି ମୋତେ କଲର ହେପକା ଧୁପକା ଗୋଟେ ମୋତେ।
ଆପଣ ନାଁ କାଣା?
ସଂକୀର୍ତ୍ତନ ଗୁରୁ।
କେନ୍ ଗାଁ?
ସିନ୍ଧେକେଲା।